ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 12ଟା 58ରୁ ହୋଇଛି ପାକ ତ୍ୟାଗ, ଦେବନୀତି ନିଷେଧ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ, ରାତି 1:28ରେ ସର୍ବମୋକ୍ଷ। 3 ଘଣ୍ଟା 28 ମିନିଟ୍ ଚାଲିବ ଚନ୍ଦ୍ରଗ୍ରହଣ। 8ଟି ରାଶିକୁ ଶୁଭ, 4 ରାଶିକୁ ଗ୍ରହଣ ଦର୍ଶନ ଅଶୁଭ ଥିବା କହିଲେ ଜ୍ୟୋତିର୍ବିଦ। ବିଜେପି କର୍ମଶାଳାରୁ ବଡ଼ ବାର୍ତ୍ତା ଦେଲେ ମୋଦି। ନୂଆଦିଲ୍ଲୀ ସଂସଦ କମ୍ପ୍ଲେକ୍ସରେ ଚାଲିଥିବା କର୍ମଶାଳାରେ ଆଗରେ ନ ବସି ସାଧାରଣ କର୍ମୀଙ୍କ ଭଳି ଶେଷ ଧାଡ଼ିରେ ବସିଲେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟସଭା ସାଂସଦ ସଙ୍ଗୀତା ବଲୱନ୍ତଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଚର୍ଚ୍ଚା, ଉତ୍ସାହିତ ଦଳୀୟ ନେତା ଓ କର୍ମୀ। ସେପ୍ଟେମ୍ବର 9ରେ ପଞ୍ଜାବ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା କ୍ଷୟକ୍ଷତିର କରିବେ ସମୀକ୍ଷା। ସେପଟେ ସର୍ବାଧିକ ପ୍ରଭାବିତ ହୋଇଛି ଅମୃତସର। ବନ୍ୟା ଯୋଗୁଁ 1.75 ଲକ୍ଷ ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ। 23ଟି ଜିଲ୍ଲାରେ 1996ଟି ଗାଁର ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ। ଆହୁରି ଭୟଙ୍କର ହେଲା ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର କ୍ୟାବିନେଟ୍ ବିଲ୍ଡିଂ ଉପରେ 805 ଡ୍ରୋନ୍ ଓ 13 ମିଜାଇଲ୍ ମାଡ଼। ୟୁକ୍ରେନ୍ର ପାଲଟା ଆକ୍ରମଣ। ଶାନ୍ତି ସମାଧାନ ପାଇଁ ମୋଦିଙ୍କ ଉପରେ ୟୁରୋପିଆନ୍ ଲିଡର୍ସଙ୍କ ଭରସା। ଜାପାନର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଗେରୁ ଇସିବା। ଅପର ହାଉସ୍ ନିର୍ବାଚନରେ ଶାସକ ଏଲ୍ଡିପିର ପରାଜୟ ପାଇଁ ନେଲେ କଠୋର ନିଷ୍ପତ୍ତି। ଟ୍ରମ୍ପ ଟାରିଫ, ଦରଦାମ ବୃଦ୍ଧି ଓ ଦଳୀୟ କନ୍ଦଳ ପାଇଁ ଥିଲେ ଚାପରେ। ଗତବର୍ଷ ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ସିଗେରୁ। ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ। ଦୁବାଇର ଗରମର ଦମ୍ ଦେଖାଇବେ 8ଟି ଦେଶର ଖେଳାଳି। ଅଭ୍ୟାସ ସେସନରେ ସଞ୍ଜୁ ସାମସନଙ୍କ ହାତ ସମସ୍ୟା ବଢ଼ାଇଲା ଭାରତର ଚିନ୍ତା। ସେପଟେ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ନେଇ ଏବେଠୁ ବଢ଼ିଲାଣି ଉତ୍ସାହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।